ମହମ୍ମଦ ସିକନ୍ଦର ଆଲମ ଜଣେ ମୁସଲିମ।
ହଁ ହଁ
ସେ ଶିବ ଭଗବାନଙ୍କୁ ବିଶ୍ୱାସ କରିକି ସେ ଶିବାଷ୍ଟକ ସବୁବେଳେ ପାଠ କରନ୍ତି। ସିଏ ଏତେ ଭଲ ମୁସଲିମ, ସେ ଭଳିଆ ମୁସଲିମ ଏ ସଂସାରରେ ନାହାନ୍ତି। ଜ୍ଞାନୀ ମୁସଲିମ।
ହଁ, ସବୁ ମୁସଲିମଙ୍କ ଯାଉଛି ସେଇ ଜାଣିଥିବେ ଭଦ୍ରକାଳୀ। ଭଦ୍ରକାଳୀ ତ ନାଁରେ ହିଁ ଭଦ୍ରକ ନାମିତ। ତ ଆକୁ ଆସିବା ପାଇଁ ଆର ଲୋକେସନ୍ ଡିଟେଲ୍ସ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ ଦେଇଥିବି। ଆକୁ ଦୁଇଟା ପାଥରେ ଆସିପାରିବେ। ଗୋଟେ ହେଲା ଆପଣ ଚାନ୍ଦବାଲି ରାସ୍ତାରେ ଗଲେ ଇଚ୍ଛାପୁରଠୁ ଆପଣ ରାଇଟ୍ରେ ଆପଣ ଯାଇପାରିବେ, ସେପଟେ ଆରାଉଣ୍ଡ 11 କିଲୋମିଟର। ଆଉ ଯଦି ଆପଣ ଭଦ୍ରକ SBI ଛକରୁ ସେ ଭିତରେ ଆସିବେ, ସେପଟେ ପଡ଼ିବ ଆପଣଙ୍କୁ 6 to 7 kilometre. But ଏଇ 6 to 7 kilometre ବହୁତ ଗଳି କନ୍ଦି, ଆସିବାଟା ଇଏ ଇଜି ହେବନି। ହଉ, ତ ଆମେ ଚାଲନ୍ତୁ, ମନ୍ଦିର ଆସିଗଲେ। ଚାଲନ୍ତୁ, ମୁଁ ମନ୍ଦିରରେ ପହଞ୍ଚି ଆପଣଙ୍କୁ ମନ୍ଦିରର ଡିଟେଲ୍ସ ମୁଁ କହିବି। Hello friends, welcome back to our channel. ତ ଆଜି ତ ଜାଣୁଥିବେ ଯେମିତି ମୁଁ ଭଦ୍ରକ ଟ୍ରିପ୍ରେ ଆସିଥିଲି। ଭଦ୍ରକ ଆସିବେ ଯଦି ଭଦ୍ରକାଳୀ ଦେଖିବେନି କେମିତି ହେବ? ଚାଲନ୍ତୁ ଆମେ ଯିବା ଭଦ୍ରକାଳୀ ଦେଖିବା। ଆଉ ଭଦ୍ରକାଳୀ ଆସିବା ପୂର୍ବରୁ ଆପଣ ସେଇଠି ଡିସାଇଡ଼୍ କରିବେ, ବହୁତ ସାରା ଆଶପାଶ ମଧ୍ୟ ମନ୍ଦିର ଅଛି, ଦେଖିପାରିବେ। ଏଇ ମୋର ଭିଡ଼ିଓର ଲାଷ୍ଟ ଭିଡ଼ିଓରେ ମଧ୍ୟ ଆପଣ ଲିଷ୍ଟ ବହୁତ ସାରା ଅଛି, ଦେଖିବେ। ବହୁତ ପୁରାତନ, ଯେଉଁଟାକି ୟୁଟ୍ୟୁବରେ ଆଗରୁ ନଥିଲା, ତ ସେଇଟା ଅଛି। ବିରଞ୍ଚି ନାରାୟଣ ହଁ ୟୁଟ୍ୟୁବରେ ଅଛି, ଆଉ ବାକି ତାକୁ ବହୁତ ସାରା ନଥିଲା, ତ ସେଇଟା ବି ଦେଖିବେ। ଆଉ ଏଇ ଭଦ୍ରକାଳୀ ଲୋକେସନ୍ ହେଲା ଇଏ ଭଦ୍ରକରୁ ଦୁଇଟା ରୋଡ଼ ଅଛି, ଯେଉଁଟାକି ଚାନ୍ଦବାଲି ରୋଡ଼ରେ ଆସିବେ ଯଦି NH ବହୁତ ରାସ୍ତା ଭଲ, ସେଇପଟେ ଆସିବେ ଯଦି ଆରାଉଣ୍ଡ 11 to 12 kilometre ପଡ଼ିବ। ଆଉ ଯଦି ଭଦ୍ରକର ସେଇ ବ୍ୟାଙ୍କ ସ୍କୋୟାରରୁ ଯଦି ଆପଣ ଭିତରେ ବସିକି ଆସିବେ, ଆରାଉଣ୍ଡ 6 to 7 kilometre ପଡ଼ିବ। କିନ୍ତୁ 6 to 7 kilometre ଆସିଲେ ଆପଣଙ୍କୁ ଟ୍ରାଫିକ୍ ଆଉ ଇଏ ଆସିବ, କିନ୍ତୁ ଆରପଟେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ୱିଥ୍ ରେସ୍ପେକ୍ଟ ଲୋକେସନ୍ ୱାଇଜ୍ ବହୁତ ଭଲ, କମ୍ୟୁନିକେସନ୍ ୱାଇଜ୍ ବହୁତ ଭଲ। ମୁଁ ଆସି ଏବେ ତ ଆସିକି ମନ୍ଦିରରେ ପହଞ୍ଚି ଯାଇଛି, ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ଏଠୁକୁ ଆସିବେ ଆଉ ଦର୍ଶନ କରିବେ। ଚାଲନ୍ତୁ, ମୁଁ ଏବେ ଦର୍ଶନ କରୁଛି, ତାପରେ ଆପଣଙ୍କ ସହିତ କଥା ହେବି। ଆଜି ତ ଷୋଳ ପୂଜା ଚାଲିଛି, ଆଉ ଆଜି ମୋର ଥିଲା ବାର୍ଥଡ଼େ, ତ ସେଥିପାଇଁ ଆମେ ବୁଢ଼ା ବୁଢ଼ୀ ଆସିଛୁ ଭାରି। ଚାଲନ୍ତୁ ଆମେ ଯିବା। ଦେଖନ୍ତୁ, ଆମେ ତ ଏଠି ଆସି ପହଞ୍ଚିଗଲୁ। ଆସିବେ ଏଠୁ ଭୋଗ ଫୋଗ ନେବେ। ମାଙ୍କର ଏ ଶୁଖିଲି ଭୋଗ, ଇଏ ପାଳୁଅ ଲଡ଼ୁ, ଫେଣି, ଶଙ୍ଖା ଚୁଡ଼ି ଯାହା ନେବେ। ଆଜ୍ଞା। ହଁ, ତ ଏଇ ତ ମନ୍ଦିର ଫ୍ରଣ୍ଟରେ ଭାଇନାଙ୍କ ମନ୍ଦିର, ନେବେ ଏଇଠୁ ଭୋଗ ଫୋଗ ନେବେ। ଆଉ ଯେହେତୁ ଏବେ ଷୋଳ ପୂଜା ଚାଲିଛି, ଆସିବେ ନିଶ୍ଚିତ ଏଠି ପୂଜା କରିକି ଯିବେ। ତ ପୁତୁଲ ଏବେ ପୂଜା ପାଇଁ ମନ୍ଦିରକୁ ଭୋଗ ଫୋଗ ନେଉଛନ୍ତି। ଆମେ ଯିବା ଏବେ ମନ୍ଦିର ଭିତରକୁ। ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରକୁ ଯାଉଛୁ। ତ ଭିତରକୁ ଗଲା ପରେ ମୁଁ ଆପଣଙ୍କୁ କହିବି, ଏ ହେଉଛନ୍ତି ପ୍ରଖ୍ୟାତ ଦେବୀ ଭଦ୍ରକାଳୀ। ଷୋଳ ପୂଜା ସମୟରେ ଆସିବେ, ଆର ମହାତ୍ମା ନେବେ, ବୁଲାବୁଲି କରିକି ଯିବେ। ଚାଲନ୍ତୁ, ମାଆଙ୍କ ଚାରିପାର୍ଶ୍ୱ ଦେଖାଇ ଦେଉଛି, ଇଏ କରିବେ। ତ ମୁଁ ଏବେ ସେଇ ଭାଇନାଙ୍କଠୁ ବୁଝିବି ମନ୍ଦିର ବିଷୟରେ, ମନ୍ଦିରର ଟ୍ରାଡ଼ିସନାଲ୍ ରିଚୁଆଲ୍ ବିଷୟରେ ମଧ୍ୟ କହିବି। ନନା ନମସ୍କାର। ନନା, ଟିକେ ମାଆଙ୍କ ବିଷୟରେ ଟିକେ କହିବେ, ଆଉ ତାଙ୍କର ରିଚୁଆଲ୍ କ'ଣ କ'ଣ, ହିଷ୍ଟ୍ରି, ଐତିହ୍ୟ, ଗୌରବ ସବୁ ଟିକେ କହିବେ।
ଶ୍ରୀକାଳୀ ଭଦ୍ରକାଳୀ ମହିଷାମର୍ଦିନୀ କେଶରୀ ପୃଷ୍ଠ ସଂସ୍ଥା କୃଷ୍ଣାଙ୍କା ଭୀମରୂପା ନିଖିଳ ଭୟହରା ନୀରଦାଭା ପ୍ରଚଣ୍ଡା ତୀକ୍ଷ୍ଣସ୍ଥା ଖଡ଼ଗହସ୍ତା ହିମଗିରିତନୟା ପାନପାତ୍ରଂ ଦଧାନା ସର୍ବଶ୍ରୀ ବିଷ୍ଣୁମାତା ଭବତୁ ଚ ବରଦା ପାତୁ ମାଂ ଭଦ୍ରକାଳୀ। କ'ଣ ପଚାରିବେ? ପଚାରନ୍ତୁ, ପ୍ରଶ୍ନ ପଚାରିଲେ ଉତ୍ତର ଦେବି।
ହଁ ଆଜ୍ଞା, ମାଆଙ୍କ ବିଷୟରେ ଟିକେ କହିବେ, ମାଆଙ୍କର ଆବିର୍ଭାବ କେବେଠୁ ହୋଇଥିଲା, କିଏ କଲା, କେମିତି ହେଲା?
ମାଆଙ୍କ ଆବିର୍ଭାବ ବହୁ ପୁରାତନ କଥା। ଆମ ବାପ ସାପ ସେ କଥା ଗୁଡ଼ାକ ସେ ଜାଣିଛନ୍ତି। ଆମ ସମୟକୁ ଆମେ ମାଆଙ୍କୁ ଜାଣିଛୁ ଯେ ମା ହେଉଛନ୍ତି ଚତୁର୍ଭୁଜା।
ଆଜ୍ଞା।
ତାଙ୍କର ଚାରିଟା ହାତ।
ଆଜ୍ଞା।
ଚାରିଟା ହାତରେ ଚାରି ପ୍ରକାର ଜିନିଷ ଅଛି। ଗୋଟେ ହାତରେ ଖଡ଼ଗ ଅଛି, ଗୋଟେ ପାଖରେ ଗୋଟେ ହାତରେ ଚକ୍ର ଅଛି, ଗୋଟେ ହାତରେ ଜପାମାଳି ଅଛି, ଆଉ ବାଁ ପାଖ କୋଡ଼ରେ ସେ ମତବାଦ ମାନେ ଏବେ ବି ଦେଖୁଛୁ ତାଙ୍କ ମୂର୍ତ୍ତିଟା, ସିଏ କୃଷ୍ଣ ଭଗବାନଙ୍କୁ କୋଡ଼ରେ ବସେଇଛନ୍ତି।
ଓହୋ, ଗୋଟେ ହାତରେ କୃଷ୍ଣ ଭଗବାନଙ୍କୁ କୋଳରେ ରଖିଛନ୍ତି।
ବାମ ପଟ କୋଡ଼ରେ କୃଷ୍ଣ ଭଗବାନ ବସିଛନ୍ତି।
ଓହୋ ହୋ ହୋ।
ସେଥିପାଇଁ ତାଙ୍କୁ କୁହାହେଉଛି ବିଷ୍ଣୁ ମାତା।
ଭଦ୍ରକାଳୀ ମାନେ ହିଁ ବିଷ୍ଣୁ ମାତା।
ବିଷ୍ଣୁ ମାତା।
ଓହୋ।
ଆଚ୍ଛା, ପରମ୍ପରା ଅନୁସାରେ ଯେ ଆମର ଏଇ ଯେଉଁ ପୂର୍ବପୁରୁଷମାନେ କ'ଣ କରୁଥିଲେ ସେ କଥା ଆମର ଜାଣିବା ନାହିଁ। ବର୍ତ୍ତମାନକୁ ଆମର ଏଠି ନବରାତ୍ର ପୂଜା ହେଉଛି।
ଆଜ୍ଞା।
ମାଆଙ୍କର ନବରାତ୍ର 9 ଦିନ ଭିତରେ 9 ପ୍ରକାର ବେଶ ତିଆରି ହେଉଛି।
ହଁ।
ଆଉ
କ'ଣ କ'ଣ ସେ ବେଶ ଗୁଡ଼ା?
ଇଏ ବେଶ ନା କହିହେବନି।
ଆଜ୍ଞା।
9 ପ୍ରକାର ବେଶ ହେଉଛି।
ଆଜ୍ଞା।
ଆଉ ଦୈନିକ ଚଣ୍ଡୀପାଠ ହେଉଛି।
ଆଜ୍ଞା।
ଆଉ ଦୈନିକ ମାଆଙ୍କର ଉପଚାର ପୂଜା ହେଉଛି।
ଆଜ୍ଞା।
ଯଜ୍ଞ ହେଉଛି।
ଆଜ୍ଞା।
ଆଉ ବିଭିନ୍ନ ଯିଏ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବି ଏଥିରେ ଅଂଶଗ୍ରହଣ କରିପାରୁଛନ୍ତି।
ଆଜ୍ଞା। ତ ଆଜ୍ଞା, ମୁଁ ଶୁଣିଥିଲି ମାଆଙ୍କର ନାଁରେ ହିଁ ଭଦ୍ରକର ନାମ ନାମିତ ହେଇଛି।
ହଁ, ସେଟା ପରମ୍ପରା ଅଛି ସେଟା ସେ ବି।
କେମିତି କ'ଣ? ତଥାପି ଜାଣିଥିବେ କେମିତି ଭଦ୍ରକାଳୀ ହେଲେ?
ମା ସାଳନ୍ଦୀ ନଦୀ କୂଳ ପଛ ପାଖରେ ସାଳନ୍ଦୀ ନଦୀ।
ଆଜ୍ଞା।
ସାଳନ୍ଦୀ ନଦୀ କୂଳରେ ଅଛନ୍ତି।
ଆଜ୍ଞା।
ଆଉ ପ୍ରବାଦ ଅଛି ଯେ ତାଙ୍କୁ କେହି ଜଣେ ଭକ୍ତ, ତା ନାଁ ହେଉଛି ଭଦ୍ରନାଥ ନାମକ ଭକ୍ତ, ତାଙ୍କୁ ଆଣିଥିଲା।
ଆଜ୍ଞା। କୋଉଠୁ ଆଣିଥିଲେ?
ସିଏ ଯେଉଁ ମେଘାସନ ପାହାଡ଼ ପାଖରୁ।
ଓକେ, ହଁ।
ମେଘାସନରୁ ଆଣିଥିଲା।
ଆଜ୍ଞା।
ସେ ଆଗେ ଆଗେ ଭକ୍ତ ଚାଲୁଥିଲା, ପଛେ ପଛେ ମା ଚାଲୁଥିଲା।
ଆଜ୍ଞା। ହଁ।
ମା ତାର ତାକୁ କଣ୍ଡିସନ ଥିଲା ଯେ କି ତୁ ଜମା ପଛକୁ ଅନେଇବୁନି, ଯେଉଁଠି ପଛକୁ ଅନେଇବୁ ସେଇଠି ରହିବୁ। ସେତେବେଳେ ସାଳନ୍ଦୀ ନଦୀରେ ସେତେବେଳେ ରାସ୍ତାଘାଟ ସୁବିଧା ନଥିଲା।
ଆଜ୍ଞା।
ଆଉ ସାଳନ୍ଦୀ ନଦୀରେ ଆସିଥିଲେ, ଆସିକି ଏଇଠି ମା ରହିଗଲେ। ଆଉ ଭଦ୍ରକାଳୀ ଯେତେବେଳେ ରହିଲେ, ତାଙ୍କ ନାମକରଣ ଅନୁସାରେ ଭଦ୍ରକ।
ହଁ। ଓକେ, ତାହେଲେ ବହୁ ପୁରୁଣା।
ବହୁ ପୁରାତନ।
ଓକେ। ତ ମାଆଙ୍କର କ'ଣ ଐତିହ୍ୟ ସବୁ ଅଛି?
ମାଙ୍କର କେତେକ ଆମେ ଯାହା ଏବେ ପୂର୍ବ କିମ୍ବଦନ୍ତୀ, ଆମର ଏଠି ବୁଦାକୁ ହଣା ହେଉଥିଲା।
ହଁ, ତାହେଲେ ବଳି।
ବଳି ଶବ୍ଦର ଅର୍ଥ ତ ହାଣିବା ନୁହେଁ, ତ୍ୟାଗ।
ଆଜ୍ଞା।
ଆମର ଯାହା ପାଠ କହୁଛି, ବଳି ଶବ୍ଦର ଅର୍ଥ ହାଣିବା ନୁହେଁ।
ନା।
ସବୁ ମୂଳରେ ମନ୍ତ୍ର ହେଉଛି ଅହିଂସା ପରମ ଧର୍ମ।
ଆଜ୍ଞା।
ଆଉ ଇଏ ଯେଉଁ ପଶୁର କ'ଣ ଜ୍ଞାନ ନାହିଁ?
ଅଛି।
ପଶୁର ଜ୍ଞାନ ଅଛି। ଆମର ଚଣ୍ଡୀର ପ୍ରଥମ ଅଧ୍ୟାୟରେ ଗୋଟେ ଶ୍ଲୋକ ଲେଖା ହେଇଛି, ଜ୍ଞାନ ଅସ୍ତି ସମସ୍ତ ଜନ୍ତୁ ବିଷୟ ଗୋଚରେ।
ଆଜ୍ଞା।
ଏହାର ଅର୍ଥ ହେଉଛି ପଶୁମାନଙ୍କର ବି ଜ୍ଞାନ ଅଛି। ମନୁଷ୍ୟର ଆହାର ନିଦ୍ରା ମୈଥୁନ ଅଛି, ପଶୁର ଆହାର ନିଦ୍ରା ମୈଥୁନ ଅଛି?
ଆଜ୍ଞା।
କିନ୍ତୁ ମନୁଷ୍ୟ କଥା କହୁଛି, ପଶୁ କଥା କହୁନି। କିନ୍ତୁ ମନୁଷ୍ୟ କଥାକୁ ପଶୁ ବୁଝିପାରୁଛି, ନୁହେଁ କି?
ହଁ। ଆଜ୍ଞା।
ଏ କଥା କାଟି ଦେଇପାରିବେ?
ନା।
ତାହେଲେ ମନୁଷ୍ୟ ସହିତ ପଶୁର ସମ୍ପର୍କ ଅଛି।
ଆଜ୍ଞା।
ଯଦି ମା ରକ୍ତ ପିପାସୁ, ଠିକ ଗୋଟେ ମନୁଷ୍ୟ ରକ୍ତ ସେ ଖାଉନି। ମନୁଷ୍ୟ ପାଇଁ ଶିକୁଳି, କିନ୍ତୁ ପଶୁ ପାଇଁ ଶିକୁଳି ନାହିଁ।
ଆଜ୍ଞା। ନାଇଁ।
ଅସହାୟ ଜୀବକୁ ହାଣିକି ଆମେ ତାମସା କରିବା, ଇଏ ହେଉଛି ପରମ୍ପରା ଥିଲା।
ଆଜ୍ଞା। ଆଜ୍ଞା।
ଇଏ ଗୁଡ଼ିକ ଉଚ୍ଛେଦ ହେବା ପରେ ମାର ବହୁତ ଉନ୍ନତି ହେଇଛି, ବହୁ ଲୋକ ସମାଗମ ହେଉଛନ୍ତି, ବହୁ ଯାଗଯଜ୍ଞ ହେଉଛି, ପାରମ୍ପରିକ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ବହୁତ ଭଲ ଭାବରେ ହେଉଛି।
ହଁ। ଓକେ, ତ ସେମିତି ଯଦି କହିବେ ବୋଲେ କାଳୀ ମଧ୍ୟ ଦେଖିଥିବେ, କାଳୀ ତ ହାତରେ ମୁଣ୍ଡ ଧରିଥାନ୍ତି।
ହଁ।
ତ ସେଥିରେ ତ ପୁଣି ରକ୍ତ ବାହାରିଥାଏ।
ମା ହେଉଛନ୍ତି ତିନିଟା ରୂପ।
ଆଜ୍ଞା।
ଗୋଟେ ମହାକାଳୀ, ଗୋଟେ ମହାଲକ୍ଷ୍ମୀ, ଗୋଟେ ମହାସରସ୍ୱତୀ।
ଆଜ୍ଞା।
ମହାକାଳୀ ରୂପ ଯେତେବେଳେ ହେଲେ, ତାଙ୍କର ସେ କାଳୀ ରୂପ ନହେଲେ ସେ ହେଇପାରିବେନି।
ହେଇପାରିବନି, ହଁ।
ତାପରେ ମହାଲକ୍ଷ୍ମୀ ଯେତେବେଳେ ଶାନ୍ତ ରୂପ ହେ, ଲକ୍ଷ୍ମୀ ଯେମିତି ସଂସାରକୁ ଚଳାନ୍ତି, ସେ ଚଳାଉଛନ୍ତି।
ଆଜ୍ଞା।
ଆଉ ମହାସରସ୍ୱତୀ, ସରସ୍ୱତୀ ରୂପ ଶାନ୍ତ ରୂପ, ଗୋଟେ ଉଗ୍ର ରୂପ, ଦୁଇଟି ଶାନ୍ତ ରୂପ।
ଏଠି ମା କୋଉ ରୂପରେ ଅଛନ୍ତି?
ଏଠି ମାନେ ଶାନ୍ତ ରୂପ।
ଶାନ୍ତ ରୂପା। ଶାନ୍ତ ରୂପା ଯଦି ଏଠି କ'ଣ କେବେ ବି ଆମେ ବଳି ଫଳି ହଉଥିଲା?
ପୂର୍ବ ଯେଉଁ ପିଢ଼ି, ଆମର ପୂର୍ବ ପିଢ଼ି ଥିଲେ, ସେମାନେ ହଣାହଣି କରୁଥିଲେ।
ଓକେ, ଆଉ ଗୋଟେ କଥା ଆପଣ କହିଲେ ଗୋଟେ ହସ୍ତରେ ମା କୃଷ୍ଣଙ୍କୁ ମଧ୍ୟ ରଖିଛନ୍ତି।
ଆଜ୍ଞା।
କୃଷ୍ଣଙ୍କ ପୀଠ ମାନେ ତ ସେଟା ଆମିଷ ହବା କଥା ନା, ଇଏ ହବା କଥା କେମିତି ସେଟା ହଉଥିଲା?
ନା। ସେଟା ସେମାନେ ଜାଣିଥିଲେନି, ଅନ୍ଧବିଶ୍ୱାସ।
ତ ଏବେ ଆମିଷ ହଉଛି ନା ଆମିଷ ଭୋଗ ବି ହଉନି?
ନାଇଁ। ବିଲକୁଲ ଆମିଷର ପ୍ରଶ୍ନ ନାହିଁ।
ମତ୍ସ୍ୟ ମାଛ ବି ହଉନି?
ନା।
ମାଙ୍କ ପୀଠରେ ଏଠି ମାଛ ବି ହଉନି?
ନା।
ଓହୋ ହୋ, ଯେମିତି ସବୁ ପୀଠରେ ହୁଏ, ଗୋଟେ ଦିନ ମାଛ ହୁଏ, ପ୍ରସାଦ ହୁଏ।
ନା। ଏଠି ଆମିଷର ପ୍ରଶ୍ନ ନାହିଁ, କିନ୍ତୁ ଆମିଷ ବନ୍ଦ ପରେ ଉନ୍ନତି।
ହଁ। ଆଜ୍ଞା।
ଉନ୍ନତି ମାନେ ମାଆଙ୍କର ତ ମା ତ ମା, ଆଉ ମାଆଙ୍କର ଉନ୍ନତି?
ମା ମାନେ ଇଏ ପରିବେଶର ଉନ୍ନତି।
ପରିବେଶର ଉନ୍ନତି।
ପରିବେଶର ଉନ୍ନତି ହେଇଛି।
ତାମାନେ ପରିବେଶ ନୁହଁ, ଆମମାନଙ୍କର ଉନ୍ନତି।
ଆମମାନଙ୍କର ହେଇଛି, ଆମ ପରିବେଶର ଉନ୍ନତି ହେଇଛି, ସବୁ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା
ପ୍ରତ୍ୟେକ ମୂଳ ମନ୍ତ୍ରରେ ଅହିଂସା ପରମ ଧର୍ମ। ଏଇ ଚଣ୍ଡୀ ପାଠରେ ଲେଖିଛି, ଜ୍ଞାନ ଅସ୍ତି ସମସ୍ତ ଜନ୍ତୁ ବିଷୟ ଗୋଚରେ। ପ୍ରାଣୀମାନଙ୍କର ବି ଜ୍ଞାନ ଅଛି। ଆପଣ କୁକୁର ପାଳିଛନ୍ତି, ଯଦି କୁକୁରକୁ ଡାକିଦେବେ ସେ ଆପଣଙ୍କ କଥାକୁ ଆସିକି ଶୁଣୁଛି। କିନ୍ତୁ ଆମର ଆପଣଙ୍କ ପୁଅ, ଯଦି ପୁଅକୁ ଡାକିବେ ପୁଅ ଶୁଣୁନି, ତାହେଲେ ସେ ଶ୍ରେଷ୍ଠ ପ୍ରାଣୀ ହେଲା ନା ମନୁଷ୍ୟ ହେଲା?
ପ୍ରାଣୀ ହେଲା।
ତାହେଲେ
ଠିକ।
ତାହେଲେ ଅସହାୟ ଜୀବକୁ ଜୀବର ରକ୍ତ ଖାଇବା ପାଇଁ ମା କ'ଣ ଏତେ ଚାହିଁଛି?
ନା, କେବେ ନୁହଁ।
ତାହେଲେ ଏଗୁଡ଼ିକ କୁସଂସ୍କାର ଥିଲା ନା ଭଲ ସଂସ୍କାର ଥିଲା?
ଏବେ ଆସ୍ତେ ଆସ୍ତେ ଚେଞ୍ଜ ହେଇ ଆସିଲାଣି ଆଉ।
ତାହେଲେ କୁସଂସ୍କାର। କୁସଂସ୍କାରରେ କେବେ ଉନ୍ନତି ଅଛି କି?
ନା।
ବାସ୍।
କିନ୍ତୁ ଚଣ୍ଡୀ ପାଠରେ ତ ଅଛି ନା, ବଳି ପ୍ରଥା ଅଛି।
ବଳି ପ୍ରଦାନ ପୂଜାୟାଂ ଅଗ୍ନି କାର୍ଯ୍ୟ ମହୋତ୍ସବେ। ବୁଝିଗଲା?
ଆଜ୍ଞା।
ଆମର ଏଇ ଚଣ୍ଡୀରେ ଲେଖା ହେଇଛି। ମୁଁ ଆପଣ କହିଦେଲେ ମୁଁ ସେ ଶବ୍ଦଟା କହୁଛି। କିନ୍ତୁ ବଳି ଶବ୍ଦର ଅର୍ଥ ହେଉଛି ତ୍ୟାଗ। ତ୍ୟାଗ ହାଣିବା ବୁଝଉ ନାହିଁ, ତ୍ୟାଗ କିଛି ତ୍ୟାଗ କରିବା। ଆମ ଶରୀର ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ଶତ୍ରୁ ଅଛନ୍ତି। ଯଦି ଛଅଟା ଶତ୍ରୁକୁ ଆମେ ତ୍ୟାଗ କରିଦିଅନ୍ତି, ଆମେ ମହାପୁରୁଷ ହେଇଯିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଗଲା? ବାସ୍, ଆମ ଶରୀର ଭିତରେ ଏଇ ଛଅଟା ଗୁଣ ଅଛି ନା ନାହିଁ?
ହଁ।
ଶରୀର ଭିତରେ ନିଜର ଯେଉଁ ସବୁ ଅଛି ତାକୁ ବଳି ପକେଇ ଦିଅ।
ଆଜ୍ଞା ଆଜ୍ଞା
ଆକ୍ଷରିକ ଅର୍ଥ ଏହା। ଆଉ ତାକୁ ଯଦି ଆପଣ ଉଲ୍ଟା ବୁଝିବେ ନା, ବଳି ଶବ୍ଦ ଅର୍ଥ ହାଣିବା, ହାଣି ଖାଆନ୍ତୁ।
ଠିକ ଠିକ କଥା।
ଆପଣ ହାଣି ଖାଉନାହାନ୍ତି, ଶିକୁଳି ନାହିଁ।
ହଁ ହଁ ତ ଆଜ୍ଞା, ଏଇଠାରେ ଟ୍ରାଡ଼ିସନାଲ୍ ଏବେ କ'ଣ ଚାଲିଛି, କେମିତି କ'ଣ?
ବାସ୍।
ଯେମିତି ଦେଖିଲେ ଏଠି ମାଙ୍କର ମଧ୍ୟ 16
ଷୋଡ଼ଶ ଦିବସୀୟ ପୂଜା ଚାଲିଛି।
ହଁ ହଁ
ଷୋଡ଼ଶ ଦିବସରେ ଆପଣଙ୍କର 16ଟା ଚଣ୍ଡୀପାଠ ହେଉଛି। ଆଉ ଦୈନିକ ଯଜ୍ଞ ହେଉଛି। ଆଉ ଦୈନିକ ପ୍ରସାଦ ହେଉଛି। ବିଭିନ୍ନ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଯେ ସେମାନଙ୍କୁ ଭାଗ ନେଇପାରୁଛନ୍ତି ସେମାନେ। ମହମ୍ମଦ ସିକନ୍ଦର ଆଲମ ଜଣେ ମୁସଲିମ।
ହଁ ହଁ
ସେ ଶିବ ଭଗବାନଙ୍କୁ ବିଶ୍ୱାସ କରିକି ସେ ଶିବାଷ୍ଟକ ସବୁବେଳେ ପାଠ କରନ୍ତି। ସିଏ ଏତେ ଭଲ ମୁସଲିମ, ସେ ଭଳିଆ ମୁସଲିମ ଏ ସଂସାରରେ ନାହାନ୍ତି। ଜ୍ଞାନୀ ମୁସଲିମ।
ହଁ, ସବୁ ମୁସଲିମ କ'ଣ ଖରାପ ନା ସବୁ?
ମାନେ ତାକୁ କୁହାଯିବ ମନୁଷ୍ୟ, ଭଲ ମନୁଷ୍ୟ। ଶିବାଷ୍ଟକ ଯେଉଁ ମୁସଲିମ ପାଠ ପଢ଼ିପାରୁଛି, ଆମର ଓଡ଼ିଆ ଲୋକ ଶିବାଷ୍ଟକ ପଢ଼ିପାରିବେନି। ସେ ଶିବାଷ୍ଟକ ଯେଉଁ ପଢ଼ିଛି ସୁନ୍ଦର ଭାବରେ, ଏତେ ସାଧନା।
ସାଧନା ସେତିକି ଦରକାର। ହଁ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
कृष्णङ्का भीमरूपा निखिलभयहरा निरदाभं प्रचण्ड तीक्ष्णस्था खड्गहस्ता हिमगिरितनया पानपत्रं दधाना सर्वश्रीविष्णुमाता भवतु च वरदा पातु मां भद्रकाली। त्वं शरणागतदीनार्थ परित्राणपरायणे सर्वस्यार्थी हरे देवी नारायणी नमस्तुते। त्वं सर्वस्वरूपे सर्वेशे सर्वशक्ति समन्विते भयेभ्यः त्राहि नो देवी दुर्गे देवी नमस्तुते। ॐ ज्वालाकराळमत्युग्रमशेषासुरसूदन त्रिशूलं पातु नो भीते भद्रकाली नमस्तुते। ॐ ऐं ह्रीं क्लीं भद्रकाल्यै चरणारविन्दे यजमानस्य भक्तिपुष्पाञ्जलि समर्पयामि।
ଏଠି ମଧ୍ୟ ପୂଜିତ ହେଉଛନ୍ତି ସେଇ ନବଗ୍ରହ। ଛୁଆ ଆମର ଧୂପ ଦେଇ ଯାଉଛି। ଚାଲନ୍ତୁ, ଏଇ ପାଖରେ ମଧ୍ୟ ବିଷ୍ଣୁ ମନ୍ଦିର ଅଛନ୍ତି, ଦର୍ଶନ କରିବା ଆଉ ଯିବା। ଦେଖନ୍ତୁ, ଏଇ ଗରୁଡ଼ ମନ୍ଦିର ଦେଖିକି ହିଁ ଯାଇଲି, ମୁଁ ତ କେବେ ଆସିନଥିଲି ଏଠିକି। ଜଗନ୍ନାଥ ମନ୍ଦିର ଅଛନ୍ତି, ତ ଚାଲନ୍ତୁ ଦେଖାଇ ଦେଉଛି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ଏଇଠି ଅଛନ୍ତି ଶ୍ରୀ ଶ୍ରୀ ଭଦ୍ରାୟ ନମଃ, ଭଦ୍ରା ତ ଦେଖିପାରୁଥିବେ। ଓମ୍ ନମଃ ଶିବାୟ।
ମାଆଙ୍କ ଦର୍ଶନ କରିବେ ଆଉ ମାଆଙ୍କର ଜାଣିଲେ। ତ ହଉ ପ୍ରଭୁ, ଏଇ ହେଉଛନ୍ତି ଯଜ୍ଞ ମଣ୍ଡପ। ତ ଯେହେତୁ କରୋନା ସମୟ, କରୋନା ଗାଇଡ଼ଲାଇନ୍ ପାଇଁ ଦେଖୁଥିବେ ଆଗରୁ ସର୍କଲ୍ କେମିତି ହେଇଥିବ। ଆସିବେ, ଏଠି ଦର୍ଶନ କରିବେ ଆଉ ଯିବେ। ଚାଲନ୍ତୁ, ମୁଁ ଯାଉଛି ପୁଣି ଯାଇ। ଆଉ ଭାବୁଛି ଆପଣ ତ ଭାଇନାଙ୍କଠୁ ଏତେ ସବୁ କଥା ଜାଣିଥିବେ। ମୁଁ ଯେଉଁଟା ଜାଣିନଥିଲି ବହୁତ ସାରା ଜାଣିଲି, ତଥ୍ୟ ଜାଣିଲି। ଏଇ ଜ୍ଞାନ ଗନ୍ତାଘର ଅଛି ଭାଇନାଙ୍କର, ଚଣ୍ଡୀପାଠ ଏବେ କରନ୍ତି। ତ ମାଆଙ୍କ ବିଷୟରେ ତ ସବୁ ଜାଣିଲେ। ଆସିବେ, ନିଶ୍ଚିତ ନିଶ୍ଚିତ ଆସିବେ। କିଛି ନହେଲେ ମଧ୍ୟ ଏଇ ଷୋଳ ପୂଜା ସମୟରେ ଆସନ୍ତୁ, ମାଆଙ୍କର ଦର୍ଶନ ଲାଭ କରିବେ। କଥା କୁହା ମା, ମୁଁ ଜାଣିନଥିଲି ଗୋଟେ କୋଳରେ ମା କୃଷ୍ଣଙ୍କୁ ମଧ୍ୟ ରଖିଛନ୍ତି। ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣିଲି। ମାଆଙ୍କର ତ ବସ୍ତ୍ର ପିନ୍ଧିଛନ୍ତି, ସେ ମାଆଙ୍କର ଯେଉଁ ହାତରେ ରଖିଛନ୍ତି ସେଇଟା କୋଳରେ ବସିଛନ୍ତି। ତ ଦେଖା, ମୁଁ ଗୁଗୁଲ୍ କରିବି, ଯଦି ଥିବ ତାର ମୁଁ ଆର ଫଟୋଟା ଆଟାଚ୍ କରିଦେବି, ଦେଖିପାରିବେ। ହଉ, ଆମେ ତ ଆଉ ଯଦି ଭଦ୍ରକ ଭିତରେ ଇଣ୍ଟେରିୟର ବୁଲିବାର ଅଛି, ଫୋର୍ ହ୍ୱିଲର୍ ନ ନେଇକି ଟୁ ହ୍ୱିଲର୍ ବେଷ୍ଟ। ମୁଁ ମୋ ଭଉଣୀର ଟୁ ହ୍ୱିଲର୍ ଧରିକି, ସ୍କୁଟିଟା ଧରିକି ଆମେ ବୁଢ଼ାବୁଢ଼ୀ ଚାଲିଛୁ। ଏବେ ଚାଲନ୍ତୁ, ଦେଖନ୍ତୁ ମୋ ବୁଢ଼ୀ ଦେଖନ୍ତୁ। ତ ଆମେ ଏବେ ଯିବୁ। ଚାଲନ୍ତୁ, ପୁଣି ଦେଖା ହେବା ପୁଣି କୌଣସି ଅନ୍ୟ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ଜୟ ମା କାଳୀ। ଆଉ ଭଦ୍ରକାଳୀ ଆସିବେ ମାନେ ଭଦ୍ରକାଳୀ ଟର୍ଣ୍ଣିଂ ବେଳକୁ ଜଣେ ମଉସା କରୁଛନ୍ତି ଏଠି ଘୁଗୁନି ଆଉ ସେ ଜଳଖିଆ, ନିଶ୍ଚିତ ଟ୍ରାଏ କରିବେ। ଘୁଗୁନି ତ ୟମି, ଖାଇବେ। ଏଠି ଯିବେ, ମଉସାଙ୍କୁ ଟିକେ ଦେଖାଇ ଦିଅ। ମଉସା ମସ୍ତ ବନାଉଛନ୍ତି। ଆଉ ଚୁଲିରେ ମଧ୍ୟ ଇଏ ଚା ପାଇବେ, ଘୁଗୁନି। ଆଉ ଏଠି ମଧ୍ୟ ଇଏଟା ଖାଇବେ, କାକରାଟା ଖାଇବେ ମସ୍ତ। ଏଟା ଖାଇବେ ନିଶ୍ଚିତ। ଆଉ ଖାଇବେ, ଯାହା ପାର୍ସଲ ନେବେ ନେବେ। ଆଉ।